ମୋର ନାମ ସିମରାନ। ମୁଁ ମୋ ମା ଏବଂ ବାପାଙ୍କ ସହିତ ବହୁତ ଖୁସି ଥିଲି। ମୁଁ ଘରେ ଗୋଟିଏ ମାତ୍ର ଝିଅ ଥିଲି। ମୋ କହିବା ଅନୁସାରେ ପ୍ରତିଦିନ ଘରେ 4-6 ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋ ଜୀବନରେ ଏହିପରି ଦୁଃଖ ପର୍ବତ ଭୁଶୁଡ଼ି ପଡ଼ିବ। ମୁଁ ଅସହାୟ ହୋଇଯିବି। ଦିନେ ମୋ ମା ବାପା ମୋ ସହ କଥା ହେବା ପରେ 2 ଘଣ୍ଟା ପାଇଁ ବଜାରକୁ ଗଲେ। କିନ୍ତୁ ଯେତେବେଳେ 2 ଘଣ୍ଟାରୁ ଅଧିକ ସମୟ ବିତିଗଲା, ମୁଁ ମୋ ବାପାଙ୍କ ମୋବାଇଲକୁ ଫୋନ୍ କଲି, କିନ୍ତୁ ବାପାଙ୍କର ଭଏସ୍ ସେଠାରୁ ଆସୁନଥିଲା। ଏହା କେହି ଜଣେ ଅନ୍ୟର ଭଏସ୍ ପରି ଲାଗୁଥିଲା। ସେ ବ୍ୟକ୍ତି ଜଣକ କହୁଛନ୍ତି ଯେ ତୁମ ବାପା ଦୁର୍ଘଟଣାରେ ସମ୍ମୁଖୀନ ହୋଇଛନ୍ତି। ସେଇ ଠିକଣାକୁ କହିଥିଲେ ଯେ ତୁମେ ଯଥାଶୀଘ୍ର ଏହି ଠିକଣାକୁ ଆସିବା ଉଚିତ। ମୁଁ ଶୀଘ୍ର ଦୌଡ଼ିଗଲି ଆମ ଘରଠାରୁ ଅଳ୍ପ ଦୂରରେ ଥିବା ଏକ ଜାଗାକୁ। ସିଏ ସେଠାରେ ଏକ ଦୁର୍ଘଟଣା ଘଟିଥିଲା। ସେମାନଙ୍କୁ ରାସ୍ତା ମଝିରେ ରକ୍ତାକ୍ତ ଅବସ୍ଥାରେ ଶୋଇଥିବାର ଦେଖି ମୋତେ ଅସହାୟ ଲାଗିଲା। ମୁଁ କାନ୍ଦିବାକୁ ଲାଗିଲି, ଚିତ୍କାର କରିଲି। ମୋର ସେତେବେଳେ ହୋସ୍ ଚାଲିଯାଏ। ମୁଁ ଚେତନାରୁ ଫେରିଆସିଲି। ମୁଁ ମାମୁଁ ମାଉସୀଙ୍କ ଘରେ ଥିଲି। ମୋର ମାଉସୀଙ୍କୁ ଭେଟି ମାଉସୀ ମୋତେ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲେ। ମୋତେ ବୁଝାଇବାକୁ ଲାଗିଲେ, ବ୍ୟସ୍ତ ହୁଅ ନାହିଁ ଝିଅ, ଆମେ ତୋର ନିଜ ଲୋକ। ଆମେ ଆମର ନିଜ ଝିଅ ପରି ତୁମର ଯତ୍ନ ନେବୁ। ମୋ ମାମୁଁ ମାଉସୀ ସହିତ ରହିବାକୁ ଲାଗିଲି। କିନ୍ତୁ ମୋର ମାଉସୀ କିଛି ଖାଇବାକୁ ଆଣିଥିଲେ। ମୁଁ ଖାଇବା ପାଇଁ ମନା କରିଥିବାରୁ ମାମୁଁ ମୋତେ ବାଧ୍ୟ କଲେ। ମାମୁଁ ବହୁତ ଜିଦ୍ ଧରିଥିଲେ ଯେ ମୁଁ ଆଣିଥିବା କଦଳୀ ସେକ୍କୁ ପିଇବାକୁ ଦେଲେ। ତାପରେ ମାମୁଁ ମୋତେ ଏହାକୁ ପିଇବାକୁ କହିଥିଲେ। ସେ ମୋ ମୁଣ୍ଡରେ ହାତ ରଖି କହିଲା, ସିମରାନ, ଯଦି ତୁମେ ଏଠାରେ ରହିବ ଆଦୌ ଠିକ୍ଠାକ୍ ରହିପାରିବ ନାହିଁ। ତେବେ ତୁମେ ଶୋଇପାରିବ ନାହିଁ କି ଠିକ୍ସେ ଖାଇପାରିବ ନାହିଁ। ଯାହା ଘଟିବାକୁ ଥିବ ତାହା ନିଶ୍ଚିତ ଘଟିବ। ତାପରେ ମାମୁଁ ମୋତେ ହାତରେ କଦଳୀ ସେକ୍ ପିଇବାକୁ କହିଲେ। ଏହା ମଧ୍ୟ କହିଥିଲେ, ଏହି ସମୟରେ ତୁମେ ରୁଟି ଖାଇବାକୁ ସମର୍ଥ ହେବ ନାହିଁ, ତେଣୁ ମୁଁ ତୁମ ପାଇଁ କଦଳୀ ସେକ୍ ପିଇବା ପାଇଁ ଆଣୁଛି। ମୋତେ ଆଦୌ ନିଦ ହୁଏ ନାହିଁ। ମୁଁ ଏକ ଶୋଇବା ବଟିକା ନେଇ ମୋ ବିଛଣାରେ ଶୋଇଗଲି। ତାପରେ ମୁଁ ଜାଣେ ନାହିଁ, ଯେତେବେଳେ ମୁଁ ଶୋଇଗଲି, ଦୀର୍ଘ ସମୟ ପରେ ଉଠି ଦେଖିଲି ବହୁତ ଡେରି ହୋଇଥାଏ। ଆଜି ମୁଁ ନିଦ ବଟିକା ହେତୁ ବହୁତ ସମୟ ଯାଏ ଶୋଇ ରହିଲି। କିଛି ଦିନ ପରେ ମୋ ମାଉସୀ ମୋତେ କଲେଜକୁ ପଠାଇଲେ। ମାଉସୀ କହିଲେ, ବହୁତ ଦିନରୁ ପାଠ ପଢ଼ାପଢ଼ି କରିନୁ ଯେ ତୁମେ ପଢ଼ାପଢ଼ି ଉପରେ ଧ୍ୟାନ ଦେବା ପାଇଁ। ମୁଁ ମଧ୍ୟ ଭାବିଲି ଯେ ପଢ଼ାପଢ଼ି ଉପରେ ଧ୍ୟାନ ଦେବା ପାଇଁ ଭଲ ହେବ। କିନ୍ତୁ ମୁଁ ବୁଝିପାରିଲି ନାହିଁ କାହିଁକି ମୋର ମାମୁଁ ପ୍ରତିଦିନ ରାତିରେ ମୋତେ କଦଳୀ ସେକ୍ ଦେଉଥିଲେ। ମୁଁ କହିଲି ଯେ ମୁଁ ପ୍ରତିଦିନ କଦଳୀ ସେକ୍ ପିଇବାକୁ ପସନ୍ଦ କରେ ନାହିଁ। ମୁଁ ଖାଦ୍ୟ ଖାଇବା ଉଚିତ। ତୁମେ ମୋତେ କାହିଁକି ପିଇବାକୁ ବାଧ୍ୟ କରୁଛ? ମାମୁଁ କୁହନ୍ତି, ମୁଁ ଏହାର କାରଣ କହିବି, କିନ୍ତୁ ତୁମେ ବର୍ତ୍ତମାନ ବୁଝିବା ପାଇଁ ବହୁତ ଛୋଟ ତ। କିନ୍ତୁ ମୁଁ ତୁମ ଲାଭ ପାଇଁ କେବଳ ପାନୀୟ ଜିନିଷ ଖାଇବାକୁ ଦେଉଛି। ମୁଁ ବୁଝିପାରିଲି ନାହିଁ ମାମୁଁ କ'ଣ କହିବାକୁ ଚାହୁଁଛନ୍ତି। ତେଣୁ ମାମୁଁ ଜୋରରେ ଚିଲେଇ କହିବାରୁ ମୁଁ ନିଜ ହାତରେ ଏହାକୁ ମୁଁ ଗ୍ଲାସ୍ ଖାଲି କରି ପିଇବା ପର୍ଯ୍ୟନ୍ତ ମାମୁଁ ଅପେକ୍ଷା କରନ୍ତି। ମୁଁ ମନେ ମନେ ଭାବୁଥିଲି ଯେ ଯେତେବେଳେ ମୁଁ କଦଳୀ ସେକ୍ ପିଉଥିଲି, ସେତେବେଳେ ମୁଁ ନିଜକୁ ବହୁତ ଦୁର୍ବଳ ଅନୁଭବ କରୁଥିଲି। କଲେଜ ଯିବାକୁ ଯେତେବେଳେ ପ୍ରସ୍ତୁତ ହେଉଥିଲି, ସେତେବେଳେ ମୋତେ ବହୁତ ଭାରି ଲାଗୁଥିଲା। ମୁଁ ଭାବିଥିଲି କଲେଜ ଯିବି। ମୋତେ ଏମିତି କମଜୋର ଲାଗିଲା, ମୁଁ ଆଦୌ କଲେଜ ଯାଇପାରିଲି ନାହିଁ। ମୁଁ ଆଜି ରାତିରେ କିପରି ଶୋଇବି? ଗୋଟିଏ ଦିନ ମାମୁଁ ସ୍ପେଶାଲ କଦଳୀ ସେକ୍ ଧରି ଆଣିଲେ। ମାମୁଁ କହିଲେ, ମୁଁ ତୋ ପାଇଁ ଖାସ୍ ଆଣିଛି। ମୋ ପାଇଁ କାହିଁକି? ମୁଁ କଦଳୀ ସେକ୍ ଆଦୌ ପିଇବି ନାହିଁ। ମୋତେ କଦଳୀ ସେକ୍ ଆଦୌ ଭଲ ଲାଗେ ନାହିଁ। ମୋତେ ପିଇବା ପାଇଁ କାହିଁକି ବାଧ୍ୟ କରୁଛ? କଦଳୀ ସେକ୍ ପିଇଲେ ରାତିରେ ଭଲ ବହୁତ ନିଦ ହେବ। ମୋତେ ମାମୁଁ ମାଉସୀଙ୍କ ବ୍ୟବହାର ଆଦୌ ଭଲ ଲାଗେ ନାହିଁ। ସେମାନଙ୍କ ମନରେ କ'ଣ ଚାଲିଛି, ମୁଁ ମୋର ମାମୁଁ ମାଉସୀଙ୍କ ମନୋଭାବକୁ ଆଦୌ ପସନ୍ଦ କରୁନଥିଲି। ମୁଁ ଏସବୁକୁ ସହ୍ୟ କରିପାରିଲି ନାହିଁ। କିନ୍ତୁ ମୁଁ ଆଉ କିଛି କରିପାରେ ନାହିଁ, କାରଣ ମୋର ତା ଛଡ଼ା ଅନ୍ୟ କେହି ନାହାନ୍ତି। ମୁଁ ତାଙ୍କୁ ମନ କଥା କହିବା ପାଇଁ କୌଣସି ସମର୍ଥନ ନଥିଲା, କୌଣସି ସାହାଯ୍ୟ ନଥିଲା। ମୋତେ ମାମୁଁ ଏବଂ ମାଉସୀଙ୍କ ସହ ରହିବାକୁ ପଡ଼ୁଥିଲା। ତେଣୁ ମୁଁ ନିଜକୁ ଅଧିକ କଥା ହେବାକୁ ବାଧ୍ୟ କଲି ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଲକ୍ଷ୍ୟ କରିବା ଆରମ୍ଭ କଲି ଯେ ପୂର୍ବରୁ ମାମୁଁ ଓ ମାଉସୀ ବହୁତ ଗରିବ ଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଧୀରେ ଧୀରେ ଧନୀ ହେବାକୁ ଲାଗିଲେଣି। ଦିନେ ମୁଁ ମୋ ବିଛଣାରେ ବସି କିଛି କଲେଜ କାମ ଆରମ୍ଭ କରୁଥିଲି। ତାପରେ ମୋର ମାମୁଁ ଗୋଟିଏ ଗ୍ଲାସ୍ କଦଳୀ ସେକ୍ ଆଣି କହିଲେ, କଲେଜ କାମ ପରେ କରିବୁ, ଏବେ କଦଳୀ ସେକ୍ ପିଇଦିଅ। ମାମୁଁ ଜୋରରେ ଚିଲେଇ କହିଲେ, କଦଳୀ ସେକ୍ ପିଇଦିଅ। ମୁଁ କହିଲି, ଏହାକୁ ସାଇଡ଼୍ ଟେବୁଲରେ ରଖ, ମୁଁ କିଛି ସମୟ ପରେ ପିଇବି। କିନ୍ତୁ ମାମୁଁଙ୍କ ରାଗ ଦେଖ, ସପ୍ତମ ଆକାଶରେ ପହଞ୍ଚିଗଲା।
ମୁଁ କହିଲି, ବର୍ତ୍ତମାନ ଏଇ ଜୁସ୍ ପିଅ, ଏବେ ପିଇବାର ସମୟ। ମାମୁଁଙ୍କଠାରୁ ଏପରି କଥା ଶୁଣିବା ପରେ ମୁଁ ଆହୁରି ବିବ୍ରତ ହୋଇଗଲି। ମୁଁ କଦଳୀ ସେକ୍ ପିଉନଥିଲି, ତେଣୁ ଏଥିରେ କ'ଣ ରାଗିବାକୁ ଥିଲା? କିନ୍ତୁ ମାମୁଁ ଏତେ କ୍ରୋଧିତ ହେବାକୁ ଲାଗିଲେ ଯେ ମୁଁ ସେହି କଦଳୀ ସେକ୍ ପିଇବାକୁ ବାଧ୍ୟ ହେଲି। ମୁଁ କଦଳୀ ସେକ୍ ପିଇଦେଇ ତାପରେ ମୋର କିଛି ମନେ ନାହିଁ। ମୁଁ ଏହା ଜାଣିଥିଲି, ଯେତେବେଳେ ମୁଁ ସକାଳେ ଉଠିଲି, ମୋର ଦେହ ସବୁଆଡ଼େ ଯନ୍ତ୍ରଣାର ପୀଡ଼ା ହେଉଥିଲା। ପରଦିନ ସକାଳେ ଯେତେବେଳେ ମୁଁ ଉଠିଲି, ମୁଁ ମୋ ବିଛଣାରେ ନଥିଲି, କେବଳ କିଛି ଚିନ୍ତା କରୁଥିଲି। ହଠାତ୍ ଗୋଟିଏ ଯୁବକ ବାଥରୁମରୁ ରୁମ୍ ଭିତରକୁ ଆସି ବସିଲା। ମୋ ପାଖରେ ବସି କହିଲା, ତୁମେ କ'ଣ ନେବ? ଚା, କଫି ଇତ୍ୟାଦି। ମୁଁ ପଚାରିଲି, ତୁମେ କିଏ? ମୁଁ କିପରି ଏଠାକୁ ଆସିଲି? ମୁଁ ଜାଣେ ନାହିଁ ମୁଁ କିପରି ଏଠାକୁ ଆସିଲି। ଯୁବକଟି ଠିଆ ହୋଇ ହସିବାକୁ ଲାଗିଲା। ବିଚାରୀ କାହିଁ କେତେ ଦିନ ହେବ ଝିଅଟି ଉପରେ ବହୁତ ଅତ୍ୟାଚାର। ସେ ଯୁବକଟି ମୋର ବନ୍ଧୁ ଥିଲା। ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁଲା। ସେ କହିବାକୁ ଲାଗିଲା ଯେ ଏହି ଝିଅଟି କେତେ ନିର୍ଦ୍ଦୋଷ। ମାମୁଁ ଏବଂ ମାଉସୀ ତାଙ୍କ ପ୍ରତି କେତେ ନିର୍ଯାତନା ଦେଉଛନ୍ତି। ମୁଁ କ'ଣ କରିବି? ମୁଁ କେଉଁଠି ରହିବି? ମୋର ସେମାନଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଯୁବକଟି ମନେ ମନେ ଭାବୁଥାଏ, ଝିଅଟି ମାମୁଁ ମାଉସୀଙ୍କ ଉପରେ ଏତେ ବିଶ୍ୱାସ କରୁଛି ଯେ ଯଦି ମୁଁ ତାଙ୍କ ବିଷୟରେ କିଛି କହିବି, ସେ ତାକୁ ଆଦୌ ବିଶ୍ୱାସ କରିବେ ନାହିଁ। କିନ୍ତୁ ମୁଁ କ'ଣ କରିବି? ମୋତେ ତାଙ୍କୁ କହିବାକୁ ତ ପଡ଼ିବ। ତାପରେ ସେ କହିଥିଲେ, ଦେଖ, ତୁମେ ଏଠାରେ ସମ୍ପୂର୍ଣ୍ଣ ସୁରକ୍ଷିତ। ମୁଁ ଆପଣଙ୍କୁ ଗୋଟିଏ ସତ କଥା କହିବାକୁ ଯାଉଛି। ତୁମେ ଶାନ୍ତ ମନ ସହିତ ସବୁ କଥା ଶୁଣ। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବକଟି କହିବାକୁ ଲାଗିଲା ଯେ ତୁମର ମାମୁଁ ମାଉସୀ ବହୁତ ଖରାପ ପ୍ରକୃତିର ଲୋକ। ସେମାନେ ତୁମକୁ ଟଙ୍କା ପାଇଁ ବ୍ୟବହାର କରନ୍ତି। ସେମାନେ ଖରାପ ମଣିଷ। ତୁମକୁ ରାତିରେ କାମରେ ଲଗାଇ ବହୁତ ଟଙ୍କା ନିଅନ୍ତି। ଯାଅ ନାହିଁ, ସେଇ ଘରକୁ ଯାଅ ନାହିଁ। ତୁମକୁ ଗଲେ ଗୋଟିଏ ରାତି ପାଇଁ ପୁଣି ଆଉ କାହାକୁ ହସ୍ତାନ୍ତର କରିଦେବେ। ଏହିସବୁ କାମ କରି ଠିକ୍ ସେଠାରେ ପହଞ୍ଚି ତାପରେ ତୁମର ମାମୁଁ ସେଠାରୁ ଚାଲିଯାଆନ୍ତି। ମୁଁ ଶୀଘ୍ର ତୁମ ମାମୁଁ ପାଖକୁ ଯାଇ ତାଙ୍କୁ କହିଲି ଯେ ମୁଁ ଶୁଣିଲି ତୁମେ କିଛି ଝିଅ ବିକ୍ରି କରୁଛ। ମୁଁ କହିଲି, ମୁଁ ସେଇ ଝିଅକୁ ନେବି। ଏହାର ପ୍ରତିବଦଳରେ ମୁଁ ତୁମକୁ ଦୁଇଗୁଣ ଟଙ୍କା ଦେବି। ତାପରେ ତୁମର ମାମୁଁ ମୋ ଠାରୁ ବହୁତ ଟଙ୍କା ନେଇ ମୋତେ ବିକ୍ରି କରିଦେଲେ। କିନ୍ତୁ ଆଦୌ ଚିନ୍ତା କର ନାହିଁ, ତୁମେ ଏଠାରେ ସମ୍ପୂର୍ଣ୍ଣ ସୁରକ୍ଷିତ। ମୁଁ ତୁମକୁ ଟଙ୍କା ଦେଇ ତୁମକୁ ଫେରାଇ ଆଣିଛି। ତୁମର ଏଠାରେ କିଛି ଅସୁବିଧା ହେବ ନାହିଁ। ବୋଧହୁଏ ତୁମେ ଜାଣିନାହଁ ପୁଣି ତୁମ ସହିତ ସେମାନେ କ'ଣ କରିବେ। ତୁମର ମାଉସୀ ମାମୁଁ ଜାଣନ୍ତି ନାହିଁ କି ଆଉ ଟଙ୍କା ଅଧିକ ଦେଲେ ତାକୁ ପୁଣି ବିକ୍ରି କରିଦେବେ। ତୁମେ ମୋ ପାଖରେ ରୁହ। ତାଙ୍କ ପାଟିରୁ ଏପରି କଥା ଶୁଣି ମୁଁ କାନ୍ଦିବାକୁ ଲାଗିଲି। ଶେଷରେ ମାମୁଁ ଏବଂ ମାଉସୀ ମୋତେ ଏତେ ଠକି ପାରୁଛନ୍ତି। ମୁଁ କଦଳୀ ସେକ୍ ପିଇବାର ଅର୍ଥ ବୁଝିଗଲି ଯେ ମୋତେ ପ୍ରତିଦିନ ରାତିରେ କଦଳୀ ସେକ୍ କାହିଁକି ପିଇବାକୁ ଦେଉଥିଲେ, ନ ପିଇଲେ ମାମୁଁ କାହିଁକି ଚିଲ୍ଲାଉଥିଲେ। ମୁଁ ବୁଝିଗଲି। କଦଳୀ ସେକ୍ ଦେବା ପରେ ମୁଁ ଘୋର ନିଦରେ ଶୋଇଯାଏ। ଯେତେବେଳେ ମୁଁ ସକାଳେ ଉଠେ, ମୋର ଶରୀର ଯନ୍ତ୍ରଣା ହୁଏ। ହଠାତ୍ ମୁଁ ପ୍ରତ୍ୟେକ ରାତିରେ ଜଣେ ବ୍ୟକ୍ତିଙ୍କ ସହିତ ରହୁଥିଲି। ବର୍ତ୍ତମାନ ମୁଁ କାହାକୁ ମୁହଁ ଦେଖାଇ ପାରିବି ନାହିଁ। ମୁଁ ନିଜକୁ ବହୁତ ଗାଳି ଦେଲି। ମୋ ନିଜ ଲୋକ ମୋ ସହିତ ଏତେ ବଡ଼ ଖେଳ ଖେଳୁଛନ୍ତି। ଗୋଟିଏ ଅଜଣା ପୁଅ ମୋତେ ବଞ୍ଚାଇ ରଖିଲା। ମୋତେ ସେମାନଙ୍କ ଘରକୁ ଆଦୌ ଛାଡ଼ିଲେ ନାହିଁ। ଅଚାନକ ସେହି ଯୁବକ କହିଲେ, ତୁମେ ମୋତେ ବିବାହ କରିପାରିବ କି? ମୁଁ ସେହି ପୁଅକୁ ଗୋଟିଏ ନଜରରେ ଚାହିଁ ରହିଲି। ସେ ମୋ ଆଡ଼କୁ ଚାହିଁ କହିଲା, ତୁମ ସହିତ ଯାହା କିଛି ଘଟିଛି ସେସବୁ ବିଷୟରେ ମୁଁ ସବୁ ଜାଣିଛି। ତଥାପି ତୁମେ ମୋତେ ବିବାହ କରିବାକୁ ପ୍ରସ୍ତୁତ? ପୁଅଟି କହିଲା, ତୁମର କିଛି ଦୋଷ ନାହିଁ। ତୁମକୁ ସେମାନେ ପଇସା ପାଇଁ ବ୍ୟବହୃତ କରୁଛନ୍ତି। ଯାହା ବି ହେଉ, ମୁଁ ତୁମକୁ ବହୁତ ଭଲ ପାଏ। ଦିନେ ବଜାରରେ ମୁଁ ତୁମକୁ ଦେଖିଲି। ସେବେଠାରୁ ମୁଁ ତୁମକୁ ଭଲ ପାଇ ଆସୁଛି। ସେବେଠାରୁ ମୁଁ ଏଇ କଥା ଜାଣିଥିଲି। ମୁଁ ତୁମକୁ ଖୋଜିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ କେଉଁଠି ବି ପାଇଲି ନାହିଁ। ତୁମେ କେଉଁଠାରେ ରହୁଛ ଜାଣିଲା ବେଳେ ତୁମ ସହିତ କ'ଣ ଘଟୁଛି ସେ ବିଷୟରେ ମୁଁ ସବୁକିଛି ଜାଣିଲି। ମୁଁ ଯେତେବେଳେ ଜାଣିଲି ତୁମ ସହିତ ଅତ୍ୟାଚାର ହେଉଛି, ସେବେଠାରୁ ମୁଁ ସ୍ଥିର କରିଥିଲି ଯେ ମୁଁ ତୁମକୁ ସେଇ ଘରୁ ବାହାର କରିଦେବି। ଯଦି ତୁମେ ମୋତେ ବିବାହ କରିବାକୁ ପ୍ରସ୍ତୁତ, ତେବେ ମୋର କୌଣସି ଆପତ୍ତି ନାହିଁ। ଆମେ ଏକାଠି ଗୋଟିଏ ନୂଆ ଜୀବନ ଆରମ୍ଭ କରିବା। ଏହି କାହାଣୀରୁ ଏତିକି ଶିକ୍ଷା ମିଳିଲା, ଆଖି ବନ୍ଦ କରି ଆମେ କାହାକୁ ମଧ୍ୟ ବିଶ୍ୱାସ କରିବା ଉଚିତ ନୁହେଁ। ତେଣୁ ଧନ୍ୟବାଦ। ମୁଁ ଆଶା କରେ ଆପଣମାନେ ମୋର ଏଇ କାହାଣୀଟିକୁ ଶେଷ ଯାଏଁ ଦେଖିଥିବାରୁ। ଭିଡ଼ିଓଟିକୁ ପସନ୍ଦ ଲାଗିଲେ ଲାଇକ୍ କର, ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ।